କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ମହାନ ମହିଷୀ ମହିଳାଙ୍କୁ ଆମ ଗହଣରେ ପାଇଛେ, ଯିଏକି ତାଙ୍କର କଳା ପ୍ରତିଭାକୁ ଉଜ୍ଜୀବିତ କରି ଆଜି ସାରା ଓଡ଼ିଶାରେ ମଧ୍ୟ ତାଙ୍କର ସ୍ଥାନ ବଜାୟ ରଖୁଛନ୍ତି। ବହୁ ବାଧାବିଘ୍ନ ସହ୍ୟ କରି ତାଙ୍କର କଳା ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି। ତେବେ ଆସନ୍ତୁ, ଆଜି ଆମେ ତାଙ୍କ ପାଖରୁ କିଛି ତାଙ୍କର ସ୍ମୃତି, କିଛି ଅନୁଭୂତିକୁ ଆଜି ଆମେ ସାଉଁଟିବା। ଆପଣଙ୍କୁ ଆମର ଦିଗନ୍ତ ନ୍ୟୁଜ୍ର କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କର ଟିକେ ପରିଚୟ ରଖିବେ?
ମୋ ନାଁ କୁମାରୀ ବୀଣାପାଣି ମହାରଣା, ପୋଷ୍ଟ ଗୁଣପୁର, ଜିଲ୍ଲା କେଉଁଝର। ଆଉ ମୁଁ ଜଣେ ପାଲା ଗାୟିକା ହିସାବରେ ସୁପରିଚିତ।
ମ୍ୟାଡ଼ାମ, ଆପଣ ଜଣେ ମହିଳା ହିସାବରେ ଆପଣ ଏ କଳା ପ୍ରତିଭାକୁ, ଏଇ ପାଲା ସାହିତ୍ୟ ଉପରେ ଆପଣଙ୍କୁ କିଏ ପ୍ରେରଣା ଦେଲେ ନା ଆପଣଙ୍କର ନିଜ ଇଚ୍ଛା ହିଁ ଲାଇନକୁ ଆସିଥିଲେ?
ସେ ତ ପ୍ରଭୁଙ୍କ ଇଚ୍ଛା। ଠାକୁରଙ୍କର ଇଚ୍ଛା ନହେଲେ କୌଣସି କାର୍ଯ୍ୟକୁ ଆମେମାନେ ଅଗ୍ରସର ହେଇପାରିବାନି। ତେଣୁକି ବହୁତ ଛୋଟବେଳୁ ହିଁ ଆମର ଏ କଳା ପ୍ରତି, ସଙ୍ଗୀତ ପ୍ରତି ବହୁତ ଆଗ୍ରହ ରହିଥିଲା। ତେଣୁକି ଠାକୁରଙ୍କର ନାଁ ଆମେ ଆପେ ଆପେ ଆସିଯାଇଛି। ଆମେ ଆକୁ ଆଉ କେବେ ଭୁଲି ପାରୁନୁ କି ଛାଡି ପାରୁନୁ। ଜୀବନର ଗୋଟେ ଲକ୍ଷ୍ୟ ବୋଲି ଆମେ ମନେ କରିଛୁ।
ଆପଣଙ୍କର ସୁମଧୁର କଣ୍ଠରେ ଆମର ଅଗଣିତ ଦର୍ଶକମାନଙ୍କ ପାଇଁ କିଛି ବିଷୟବସ୍ତୁ ମାଧ୍ୟମରେ କିଛି ସଙ୍ଗୀତ ଉପସ୍ଥାପନ କରିବେ।
ସତ୍ୟସନ୍ଧ ରାଜ ସମରଣ, ସେ ସତ୍ୟରେ ଆବଦ୍ଧ ହୋଇ ରାଜ୍ୟ ଦାନ ଦେଲେ। ତାପରେ ସେ ଜଙ୍ଗଲରେ ଯାଇକି ବନବାସ ହେଇକି ରହିଲେ, ଚକ୍ଷୁ ବି ଦାନ ଦେଇଥିଲେ, ସବୁ କିଛି। ୟାରି ପରେ ଜଙ୍ଗଲ ଭିତରେ ରହୁ ରହୁ ତାଙ୍କର ପୁଅଟିଏ ଜନ୍ମ ହେଇଯାଇଛି। ସେ ପୁଅକୁ ଦେଖି ରାଜା ବହୁତ ଦୁଃଖ ପ୍ରକାଶ କରିଛନ୍ତି। କହିଲେ, ଆଜି ରାଜବାଟୀରେ ଯଦି ମୋ ପୁଅ ଜନ୍ମ ହେଇଥାନ୍ତା, କେତେ ଦାସ ଦାସୀଙ୍କ ସେବାରେ ଆଜି ମୋ ରାଜବାଟୀ କମ୍ପି ଯାଉଥାନ୍ତା। ସେ ବିଧାତାକୁ ନିନ୍ଦା କଲେ, କହିଲେ, ରେ ମନ୍ଦ ଦୈବ, ଆଜି ମୁଁ କଣ କରିବି? ଏ ପୁଅଟା ଜନ୍ମ ହେଇଛି ଜଙ୍ଗଲ ଭିତରେ। ତେଣୁ ନବଜାତ ସନ୍ତାନକୁ ଦେଖି ରାଜା କାନ୍ଦି ପକାଉଥିଲେ। କହିଲେ, ଦେଖିଣ ନବନନ୍ଦନ ଭାବେ ରାଜା ସମରଣ, କେଣେ ଯିବି କି କରିବି ଉପାୟ ନାହିଁ, କେଣେ ଯିବି କି କରିବି ଉପାୟ ନାହିଁ। ଅଙ୍କୁଡ଼ି ବିଧାନ ପାଇଁ ତପତି ମନେ ଭାବଇ, ବୋଇଲେ ସ୍ୱାମୀକୁ କାଷ୍ଠ ଆଣନ୍ତୁ ଯାଇ। ଶୁଣି ରାଜା କଲେ ଗମନ, ଶୁଣି ରାଜା କଲେ ଗମନ। ପତ୍ନୀ ପୁତ୍ର ପାଇଁ ସଦା ଆକୁଳ ମନ।
ଆପଣ ବିଗତ ଦିନର ପାଲା ଏବଂ ବର୍ତ୍ତମାନ ପାଲା, ଏଥିରେ ଆପଣ ସାମଞ୍ଜସ୍ୟ କଣ ଦେଖୁଛନ୍ତି?
ବିଗତ ଯୁଗର ପାଲା, ଲୋକମାନେ ସନ୍ଧ୍ୟାବେଳୁ ପାଲା କେତେବେଳେ ହେବ, କେତେବେଳେ ପାଲା ବାଲା ଆସିବେ, ଆଗ୍ରହ ସହିତ ଭାରି ଉତ୍କଣ୍ଠାର ସହିତ ଚାହିଁ ବସିଥାନ୍ତି। ଏବେ ହଉଛି କଣ, ପାଲା ବାଲା ଯାଇକି ଷ୍ଟେଜରେ କିଛି ଆରମ୍ଭ କଲେ ଯାଇ, ସାଉଣ୍ଡ ହେଲେ ଯାଇ ଲୋକମାନେ ଯାଉଛନ୍ତି। କିନ୍ତୁ ପୂର୍ବରେ ସବୁ ପାଲା ପ୍ରତି ବହୁତ ଭକ୍ତି ରହୁଥିଲା ଲୋକଙ୍କ, ଆଉ ଧ୍ୟାନ ମଧ୍ୟ ରହୁଥିଲା, ଶୁଣିବା ପାଇଁ ମଧ୍ୟ ବହୁତ ଆଗ୍ରହ ରହୁଥିଲା। ଏବେ କଣ ହେଇଛି ନା, ଏବେ ସବୁ ଟିଭିରେ ଦେଖିଲେ ପାଲା, ୟୁଟ୍ୟୁବରେ ଦେଖିଲେ ପାଲା, ଆରାମରେ ଘରେ ବସିକିରି ଯୋଉ ଜିନିଷ ସେ ଦେଖୁଛନ୍ତି, ଯାଇକି କଷ୍ଟ କରିକି କାହିଁକି ଷ୍ଟେଜ ତଳେ ବସିବେ? ତାପରେ ଆଜିକାଲି ହଉଛି କଣ ନା, ଲୋକମାନେ ଏତେ ସମୟ ବସି ପାରୁନାହାନ୍ତି, ସମସ୍ତେ ରୋଗାକ୍ରାନ୍ତ, ଶାରୀରିକ ପରିଶ୍ରମ ମଧ୍ୟ କରିବା ପାଇଁ ଆଉ ଚାହୁଁନାହାନ୍ତି, ବସିବା ପାଇଁ ଲୋକଙ୍କର ଆଗ୍ରହ ନାହାନ୍ତି। ଏଇଥିପାଇଁ ଆଉ ପାଲାକୁ ଶୁଣୁଛନ୍ତି, କିନ୍ତୁ ପାଲା ତ ଲୋପ ହବନି, ନିଶ୍ଚିତ ଭାବରେ ଆଗକୁ ଆଦୃତ ରହିବ।
କୁହାଯାଏ ପାଲା ଗୋଟେ ଏମିତି ମାଧ୍ୟମ, ଏଠି ପରିବାର ସମସ୍ତେ ବସିକି ପାଲା ଦେଖିପାରିବେ।
ଆଜ୍ଞା। ଦେଖନ୍ତୁ, ପାଲା ଗୋଟିଏ ଏମିତି ସାଂସ୍କୃତିକ କଳା, ଏମିତି ଗୋଟିଏ ସୁସ୍ୱାଦୁ ରହିଛି, ୟାରି ଭିତରେ ବାପା ମା ଭାଇ ଭଉଣୀ ଗୋଟିଏ ଜାଗାରେ ବସିକି ଆକୁ ଉପଭୋଗ କରିପାରିବେ। ପାଲାରେ ଅଶ୍ଳୀଳ ଭାଷା ନାହିଁ। ଆକୁ ଆମେ ସଂଯତ ଭାବରେ ଉତ୍ତମ ଭାଷା ପ୍ରୟୋଗ କରି ତାକୁ ସୁନ୍ଦର ଭାବରେ ସୁସଜ୍ଜିତ କରିକି ଜିନିଷଟା ପରିବେଷଣ କରାହୁଏ। ଆଉ ଆପଣମାନେ ଦେଖୁଛନ୍ତି ଯୋଉ ନେକେଡ ସିନ୍, ଯୋଉ ଫିଲ୍ମ, ଯୋଉ ସବୁଥିରେ ଆପଣମାନେ ଦେଖିବେ ଯେ ସେ ସବୁ ଗୋଟିଏ ଜାଗାରେ ବସି ବାପା ଭାଇ ମା ଭଉଣୀ ଦେଖିପାରିବେନି। କିନ୍ତୁ ପାଲାରେ ରହିଛି ଶିକ୍ଷା, ପାଲାରେ ରହିଛି ସଭ୍ୟତା, ପାଲାରେ ରହିଛି ମାନବିକତା।
ଆମର ଆଗାମୀ ଯୁବପିଢି କଳାକାରମାନଙ୍କ ପାଇଁ ଏବଂ ଦର୍ଶକମାନଙ୍କ ପାଇଁ ଆପଣଙ୍କର କଣ ବାର୍ତ୍ତା ରହିବ?
ଆମର ବାର୍ତ୍ତା ରହିବ ଯେ ଏ ପାଲା ଆଗକୁ ନିଶ୍ଚିତ ଆଦୃତ ହବ। ପାଲା ପ୍ରତି ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ, କାହିଁକି ପାଲା ଗୋଟିଏ ଏମିତି କଳା, ଇଏ କେବେ ହେଲେ ଲୋପ ପାଇବନି। ଦୁନିଆରେ ସବୁ କିଛି ଦିନେ ଲୋପ ପାଇଯିବ, କାହିଁକି ଇଏ ତ କଳିଯୁଗର ଶେଷ ସୋପାନରେ ଆମେ ମାନେ ଉପସ୍ଥିତ ହେଲେଣି ନା। ତେଣୁ ହରେ ନାମ ହରେ ନାମ ହରେ ନାମ ବା କେବଳ କଳଉ ନାସ୍ତୈବ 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 ଗତିନ୍ୟଥା। ହରିନାମ ବିନା ଆମର ଗତି ନାହିଁ କି ମୁକ୍ତି ନାହିଁ। ତେଣୁ ମନୁଷ୍ୟ ଜନ୍ମକୁ ଆମେ ମାନେ ଉପଲବ୍ଧି କରିଛନ୍ତି ମାନେ ନିଶ୍ଚିତ ଭାବରେ ମୁକ୍ତିର କାମନା ରହିଛି, ମୁକ୍ତିର ମାର୍ଗ ରହିଛି। ତେଣୁ ଆମେ ଦର୍ଶକମାନଙ୍କୁ ଏତିକି କହିବା ଯେ ପ୍ରଭୁ ନାମ ବିନା ଆମେ କେବେ ବଞ୍ଚି ପାରିବାନି। ତେଣୁ ସବୁବେଳେ ଆପଣ ଯିଏ ଯେତେ କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ପ୍ରଭୁଙ୍କ ନିକଟରେ ଆମେ 5-10 ମିନିଟ ନିଶ୍ଚିତ ଭାବରେ ଭକ୍ତିରେ ଧ୍ୟାନ ରଖିବା।
ଆପଣ ପାଲା ପରିବେଷଣ ସମୟରେ ଆପଣ ସେମିତି କିଛି ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ସେମିତି କିଛି ମାନପତ୍ର ପାଇଛନ୍ତି?
ନିଶ୍ଚିତ। ଏ ହେଉଛି ଆମର ରାଜ୍ୟସ୍ତରୀୟ, ଆମେ ଯାଇଥିଲୁ ଭଦ୍ରକ ଧୂସୁରୀ ନିକଟରୁ ମିଳିଛି। ଇଏ ଆମ କେନ୍ଦୁଝର ବଡ଼ବିଲ, ସେ ଗୋଟେ ସୁନ୍ଦର ମଞ୍ଚ ରହିଛି, ସେ ମଞ୍ଚରୁ ଆମକୁ ଏହାକୁ ଦିଆହେଇଛି। ଏଇଟା ଆମ କେନ୍ଦୁଝର ଗୋଟେ ଅନୁଷ୍ଠାନ, ମା ବାସନ୍ତୀ ବନଦୁର୍ଗା ପୂଜା, ସେଇ ମଞ୍ଚରୁ ଆମକୁ ମିଳିଛି। ଇଏ ହେଉଛି ଆମର ବ୍ଲକ ସ୍ତରୀୟ, ଆମ ବ୍ଲକ ସ୍ତରୀୟ ସମ୍ମିଳନୀରୁ ଆକୁ ଆମକୁ ମିଳିଛି। ଇଏ ମଧ୍ୟ ଆମର ସମ୍ମିଳନୀରୁ ମିଳିଛି, ଆମର ବ୍ଲକ ସ୍ତରୀୟ ସମ୍ମିଳନୀ।
ଆପଣ ଆଗାମୀ ପାଲା ସଂଗ୍ରାମ ଜାରି ରଖିବେ ନା ଆପଣ ଅବ୍ୟାହତ ନେବେ?
ନିଶ୍ଚିତ ଜାରି ରଖିବା, ପାରୁ ପର୍ଯ୍ୟନ୍ତ। ଜୀବନରେ ସଂଗ୍ରାମ ଚାଲିଛି ଆମ ସାଂସ୍କୃତିକ ପ୍ରତି, ପ୍ରଭୁଙ୍କ ପ୍ରତି। ଯଦି ପ୍ରଭୁଙ୍କର ନାମ ଗାଇ ଗାଇ ଏ ଜୀବନ ବି ସେ ମଞ୍ଚରେ ଚାଲିଯାଏ, ତଥାପି ପାରୁ ପର୍ଯ୍ୟନ୍ତ ନିଶ୍ଚିତ ଜାରି ରହିବ।
ଯାଅ ମ୍ୟାଡ଼ାମ, ଆପଣ ଆଜି ବହୁମୂଲ୍ୟ ସମୟ ଦେଇଥିବାରୁ ଆମର ଦିଗନ୍ତ ନିଉଜର କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କୁ ପରିଶେଷରେ ପୁଣି ଥରେ ଧନ୍ୟବାଦ ଜଣାଉଛୁ।
ନମସ୍କାର।
ନମସ୍କାର।